ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଏଇ ଯେଉଁ ଭିଡ଼ିଓଟାରେ ଆପଣ ଦେଖିବାକୁ ପାଇବେ ଗୋଟେ ଛୋଟ ହାଟର ଭିଡ଼ିଓ। ତ ଆମେ ଯେତେବେଳେ କେଉଁଝରରୁ, ଆକ୍ଚୁଆଲି କେଉଁଝରରୁ ଗଲୁ ଆମେ ବଡ଼ ଘାଗରା, ତାପରେ ସାନ ଘାଗରା। ତ ସେଇ ସାନ ଘାଗରାରୁ ଆମେ ଯେତେବେଳେ ଡୁବୁରିକି ରିଟର୍ନ କରୁଥିଲୁ, ତ ଆସିଲା ଭିତରେ ଗୋଟେ ବାଟରେ ଗୋଟେ ଛକ ପଡ଼ିଲା। ସେ ଛକଟା ନାଁ ହେଉଛି ନୁଦୁରପଡ଼ା ଛକ। ତ ସେଇ ଛକରେ ଗୋଟେ ଛୋଟ ହାଟ ଥିଲା। ତ ହାଟ ତ ସେମିତି ଜେନେରାଲି ସବୁଆଡ଼େ ହାଟ ଅଛି, କିନ୍ତୁ ସେ ହାଟଟା ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା। କ'ଣ ପାଇଁ? ସେ ହାଟଟା ଆକ୍ଚୁଆଲି ସବୁ ଫ୍ରେଶ୍ ପନିପରିବା ଥିଲା, ଆଉ ସେଠି ସବୁ ଆଦିବାସୀ ଲୋକମାନେ ସେଇଟା ମାନେ ବିଜନେସ୍ କରୁଥିଲେ। ତ ସେ ଆଦିବାସୀ ଲୋକଙ୍କର କେମିତି କ'ଣ ରେସ୍ପଣ୍ଡ ମୁଁ ଜାଣିବା ପାଇଁ ତ ହାଟଟାକୁ ମୁଁ ସୁଟିଂ କଲି। ତ ଛୋଟ ଭିଡ଼ିଓଟା, 7-8 ମିନିଟ୍ ଭିଡ଼ିଓ, ଭିଡ଼ିଓଟାକୁ ଟୋଟାଲ୍ ସ୍କିପ୍ କରିବେନି, ଦେଖିବେ, ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ଗୋଟେ ଜିନିଷ, ସେଇ ଯେଉଁ ନୁଦୁରପଡ଼ା ଛକରୁ ଯଦି ଆପଣ କେତେବେଳେ ସେପଟେ ଆସୁଛନ୍ତି, ସେଇ ଛକରୁ ଆପଣ ଯଦି ଡାହାଣକୁ 2-3 କିଲୋମିଟର ଖଣ୍ଡେ ଯିବେ ଭାରି, 4 କିଲୋମିଟର ଭିତରେ ପଡ଼ିବ। ତ ଗୋଟେ ଅଛି ତୃପ୍ତି ସଫାରି, ଗୋଟେ ଭଲ ଜାଗାଟା। ଆଉ ତା ସାଙ୍ଗରେ ବି 2ଟା ୱାଟରଫଲ୍ ସେଇଠି ଅଛି, ଯେଉଁଟାକି ଆମେ କଭରେଜ କରିପାରିଲୁନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆମେ ପ୍ରୋଗ୍ରାମ କରିବୁ, ସେଇ 2ଟା ଜାଗା ବି ଆମେ କଭରେଜ କରିବା ପ୍ଲାନିଂ ଅଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ମୋଟେ ଭୁଲିବେନି। ଆଉ ଭିଡ଼ିଓଟା ତ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିଲେ ଖରାପ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ
ବାଇଗଣ କେତେ ଏଠି?
ବାଇଗଣ 40 ଟଙ୍କା।
40?
ହୁଁ, ସେଟା ଭଲ ଅଛି ଆଉ।
50 ଟଙ୍କା ବିକୁଥିଲୁ ବାବା ଆଜି।
ଭଲ। ନାଇଁ ମ, ଆଉ 40।
ଆଉ ସବୁଦିନ ମୋର ଏଠି ମକର ପର୍ବ ହେବ ତେଣିକି ଆଉ
ସେ ଆଣିଲ ନା କ'ଣ?
ହଁ, ନେବେ?
ବାଛିକି ଦେଖ ଭଲ।
ଏଇଟା ଆଜ୍ଞା।
ଆଉ ଟିକେ କମ୍ କର କହିବ।
ବାଛୁନ, ଦିଅ, ବାଛିଲ।
80, 40, 40।
ସେଇଠି ବଡ଼ ବଡ଼ ବାଇଗଣ ଥିଲା।
ଏଇଟା ନୂଆ ବାହାରିଛି ଛୋଟିଆ ବାଇଗଣଟା ହେବ।
କ୍ୟାମେରାରେ ଉଠେଇକି ନଉଛନ୍ତି ସବୁ।
ଏଇଟା କଣ୍ଟା ବାଇଗଣଟା ମାନେ ବେଶ ଚିପ ନାହିଁ ଏମିତି ଆଜ୍ଞା।
ବାଇଗଣ କିଲୋ 40। ଏଇଟା ଗୋଟେ ଦୋ, ସେଇଟା ତୁମେ ବାଛିଛ, ସେଟା କ'ଣ ହେଇଛି କହିଲ ତା ପଛରେ?
ମୁଁ ମ୍ୟାଡ଼ାମ ବାଛିଦେବି, ଶୁଣନ୍ତୁ, ଏଇ ଯେ
କିଏ ଜାଣିନି ମ।
ନାଇଁ, ଜାଣି।
ତମେ ଜାଣିନାହିଁ ବାଛି।
ଏଇଗୁଡ଼ା ନିଅ।
ଏଇଟା ଦେଖୁଛ ନା ବାଇଗଣ କେତେ ସୁନ୍ଦର
ଆମେ ବାଛି ଗୋଟେ ଭୁଲ କଲେ ପଇସା ଦେବ ନା ଖାଲି ନେବ?
ଏଇଟା ଟାଣ ଲାଗୁଛି।
ତା କଣ୍ଟା ବାଇଗଣ ଟାଣ ହେବ, ଏଗୁଡ଼ା ସବୁ କଣ୍ଟା ଅଛି।
ଏଇଟା ଦେଖୁନା ଟାଣ ଖରା ପୁରା।
ହୁଁ, ଦିଅ।
ସେଇଟା ଆମେ କରିଦେବୁ।
ଧନିଆ ପତ୍ର କେତେ?
ହେଁ।
10 ଟଙ୍କା।
ଦି ବିଡ଼ା ନା ବିଡ଼େ?
ଦୁଇଟା।
ଧନିଆ ପତ୍ର ରେଟ୍ ଅଛି ତୁମର ଏଠି, ଆମର ଏଠି।
ନାଇଁ, 5 ଟଙ୍କା ବିଡ଼ା।
ହଁ, ସେଇ କଥା।
ନିଅ।
ଇଏ
ଦିଅ ପୁରା, ହଁ, ପୁରା ସେଥିରେ।
ଧନିଆ ପତ୍ର ନେଇଯାଅ।
ହୁଁ, ଧନିଆ ପତ୍ର ଦେଇଦିଅ।
ଦେ ସେଠି ଦି ବିଡ଼ା ଦେଇଦିଅ, 10 ଟଙ୍କା।
ବିଲାତି ଏଟା ବି ନେବ?
ପିଆଜ ଫିଆଜ ବିକ୍ରି ହଉନି ବୋଧେ ଏଠି?
ନାଇଁ,
ପିଆଜ ନାହିଁ।
ଏଇଟା ଦେବି।
ହଁ।
ଦୁଇଟା ଦେଇଦେ।
ଦେଇଦିଅ, ଦେଇଦିଅ। 5 ଟଙ୍କା ଚେଞ୍ଜ କରିଦେବ କି?
ନାଇଁ ବାବା।
ଖୁଚୁରା ନାଇଁ ଲୋ ଆଜି।
କ'ଣ କରିବା ମୋ କତିରେ
ଚେଞ୍ଜ ନାହିଁ।
ସବୁ ତ 5 ଟଙ୍କା। ତାପରେ ଏଇଟା ଗୋଟେ ଦେଇଦେଲେ ତ ସଇଲା ମୋର, ଆଉ ନାହିଁ ମୋ କତିରେ ଟୋଟାଲ।
ସେଇଟା କେତେ ଟଙ୍କା?
ଦେଖୁନ,
ହଁ, ହେଇଗଲା।
ତାଙ୍କର ହେଇଗଲା।
ହେଇଗଲା ଠିକ୍। ହଁ, ଦେଇଦିଅ।
ହଁ, ବାଇଗଣ।
ନିଅ, କନ୍ଦମୂଳ ନିଅ।
ଏଟା କେତେ କନ୍ଦମୂଳ?
ଆଜ୍ଞା, 20 ଟଙ୍କା।
ହୁଁ,
ଗୋଟେ ପିସ୍ 10।
ଦିଅ ଗୋଟେ ବଡ଼ ଗୋଟେ, ସେଇଟା ଆଣ, ହେଇ କଟା ଆଣ।
ହଁ, 10।
ଦେଲ। ଏଇଟା ନିଅ, ଗୋଟେ ଜରିଟେ ଦିଅ।
ଏଟା କଣ ମିଠା ଅଛି ନା ଏମିତି କଣ?
ଏଇଟା ତୁମ ହାଟ ନାଁ କ'ଣ?
ଆଜ୍ଞା, ହଁ ଆଜ୍ଞା।
ତୁମ ହାଟଟା ନାଁ କ'ଣ? ଏ ହାଟ ନାଁ କ'ଣ?
ଏଟା ନୁଧୁରୁପଡ଼ା ତାରିଣୀ ମନ୍ଦିର।
ଗୋଧୁରପଡ଼ା ତାରିଣୀ ମନ୍ଦିର ହାଟ।
ନୁଧୁରୁପଡ଼ା ତାରିଣୀ ମନ୍ଦିର ହାଟ।
ଦୁଧୁରପଡ଼ା ନା ଗୋଧୁରପଡ଼ା?
ନୁଧୁରୁପଡ଼ା।
ଦୁଧୁରୁ, ଦୁଧୁରୁ, ନୁଧୁରୁ, ନୁଧୁରପଡ଼ା ତାରିଣୀ।
ନୁଧୁରୁ। ନୁଧୁରୁପଡ଼ା। ହଁ।
କନ୍ଦମୂଳ ନବ?
କନ୍ଦମୂଳ କଣ?
କନ୍ଦମୂଳ।
ଅଦା, ଅମୃତଭଣ୍ଡା।
ଅମୃତଭଣ୍ଡା। ସମ୍ବଲପୁରରେ।
ଏଇଟା କ'ଣ ଏମିତି ହେଇଛି? ସାରୁ, ସାରୁ
ସମ୍ବଲପୁର।
ଖମ୍ବ ଆଳୁ।
ଏମିତି କ'ଣ ହେଇଛି?
ସାରୁ ନୁହେଁ।
ରୋଗିଆ, ଏଇଟା ରୋଗିଆ ହେଇଯାଇଛି।
ନା, ରୋଗ ନାହିଁ।
ନାଇଁ ମ,
ଏଟା ଚିପା ମାଟିଟା ପରା, ମର ମାଟିଟା।
ଗୋଡ଼ି ମାଟି, ଗୋଡ଼ି ମାଟିରେ ରୋଗ।
ନା ମ, ଏଇଟା ଅବହେଳା ଦେଖାଯାଉଛି। ସାରୁ ଭଳିଆ ହେଇଛି।
ଆଉ କ'ଣ ନେବ କି?
ଶାଗ, ମୂଳା।
ହଁ,
ନାହିଁ।
ପୁରା କ'ଣ ତୋର? ହଁ, କ'ଣ ଚାଲୁ ଗେମ୍? କ'ଣ ପବଜି ନା ଫ୍ରି ଫାୟାର? ହଁ, କ୍ୟାରମ ଚାଲିଛି ତ ଗେମ୍ ଆଉ ମାର୍କେଟ ଏନି ଗେମ୍ର ଆଉ। ଏଟା ବିଲାତି କେତେ?
20।
ଏ କ'ଣ ଦେଶୀ ନା ବିଦେଶୀ?
ଦେଶୀ।
ଏଇ ବିଲାତି ନେବା କି? ଏ କେମିତି ଅବାଗିଆ ଦେଖାଯାଉଛି ନା, ଛୋଟ ଛୋଟ ଭଲ ନା।
ଇଏ ଗୁଡ଼ା କଣ କହିଲ, ଖଟା ବିଲାତି ଗୁଡ଼ା।
ଏଟା ଦେଶୀ। ଏଟା କୋବି କେତେ? 50 ଟଙ୍କା କିଲୋ। କିଲୋ 50 ଟଙ୍କା ଏର।
ଆମ ଆଡ଼େ ତ ଭଲ ଅଛି।
ଆମର ବହୁତ ଶସ୍ତା। ଜିରାଳ ଜାଣିଛ? ଜିରାଳ ସବୁ ଜାଣିନଥିବ ବୋଧେ। କୋବି ଗୁଡ଼ା ଆମର ଏଠି ବହୁତ ଶସ୍ତା।
କାମାକ୍ଷା ନଗର
ନାଇଁ, ଏତେ ବଡ଼ ବଡ଼ କୋବି 10 ଟଙ୍କା। ତମେ ଭାବିଛ, କହୁଛ ମିଛରେ କହୁଥିବି। କୋବିଟା ପୁରା ଶସ୍ତା। ହଁ, ଆମର ଅଛି ପୁରା ପାଖରେ ଗାଁ ଅଛି ଦି ତିନିଟା, ଖାଲି କୋବି ଚାଷ ମାନେ ଦୁନିଆ।
ମୁସ୍କିଲ ଆଉ।
ପିଆଜଟା ଟିକେ
ଏପଟେ କୋବିଟା ଯୋଉପଟେ ଯାହା ରେଟ୍ ନା ଆଉ, ଏପଟେ ତାଙ୍କର ରେଟ୍ କମ୍ ସର୍ଟେଜ ହେଉଥିବ, ଏପଟେ ନଥିବ ବୋଧେ।
କୋବି ଗୁଡ଼ା ବି
ଏପଟେ କୋବିର ରେଟ୍ ଆଉ।
ଭଲ ନାହିଁ କୋବି ଗୁଡ଼ା।
ବନ୍ଧା ଏଇଟା କ'ଣ କରି? ଏଇଟା କ'ଣ ମାଛ ଭଳିଆ ହେଇଛି?
ଏଇଟା ଶିମ୍ବ ଗୁଡ଼ା।
ଏ ମାଛ ଭଳିଆ ଦେଖାଯାଉଛି।
ଶିମ୍ବ ଗୁଡ଼ାକ ଏରା କଣ କହିଲ, ଭଲ ନାହିଁ ଶିମ୍ବ ଗୁଡ଼ା।
ହଁ, ତୁମର କୋବି କେତେ?
ଏଇଟା ଉଡ଼ି ମାଡ଼ି।
50 ଟଙ୍କା।
ଏତେ ରେଟ୍ କୋବିଟା କ'ଣ ଏପଟେ ଏତେ ରେଟ୍?
କ'ଣ କରିବା ଆଜ୍ଞା? ହଁ, ରେଟ୍ ହେବ କିଛି ବର୍ଷା ଖାଇଲା ପରା।
ବର୍ଷା ଯୋଗୁ।
ଇଆଡ଼େ ଜିନିଷ ନାହିଁ।
ଆମର ଏଇ କୋବି ଗୁଡ଼ା 10 ଟଙ୍କା। କାଲି ଆମର ଶୁକ୍ରବାର ଥିଲା ହାଟ, ଏଇଠି ସେଇଟା 10 ଟଙ୍କା।
ଏ ତ ଆମର ଶସ୍ତା ନାହିଁ।
ଆମର ଜିରାଳ ଜାଣିଥିବେ? ଜିରାଳ ଜାଣିଛ? ଏଇଟା କାଲି ଆମର ସବୁ 10 ଟଙ୍କା ଏପଟେ। ଏ କୋବି ଗୁଡ଼ା ଏତେ ଶସ୍ତା।
ଆମର ବହୁତ ଶସ୍ତା।
ସେଇପଟେ ଏପଟେ ଆଉଛି ବୋଧେ ମତେ ଭାବୁଛି, ନାଇଁ କି?
ତା ଜିନିଷ ନାହିଁ, ଲୋକ ପାଉନାହିଁ ତଥାପି।
ହଁ ବାବା।
ଆଉ ପିଆଜ ଦିଟା କଣ ନବ ପଚାରିଲନି? ସେ ପିଆଜ ସେଇଠି ମିଳିବ ନା କଣ?
ତ ଏଇଠି ଦେଖନ୍ତୁ, ଏଇ ହାଟ ପାଖରୁ ଆପଣ ତୃପ୍ତି ସଫାରିକି ଯାଇପାରିବେ, 2-3 କିଲୋମିଟର ଅଛି। କାଇଁଝର ୱାଟରଫଲ୍ ଅଛି, ଫୁଲଝର ୱାଟରଫଲ୍ ଅଛି, ଏଠୁ ଆପଣ ଯାଇପାରିବେ ସେପଟ ସାଇଡ଼୍ରେ। ସେଇପଟ ସାଇଡ଼୍ରେ ସିଧା ଗଲେ ହାରି ଆପଣ 2-3 କିଲୋମିଟର। ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ସେ ଉପରେ ଦେଖନ୍ତୁ ଶିଆଳି ଲଟା ମାରିଛି ପୁରା ଟୋଟାଲ ଗଛଟା ଶିଆଳି ଲଟା ପୁରା। ଏଇଟା କୃଷ୍ଣଙ୍କର ମନ୍ଦିର ଅଛି, ବଢ଼ିଆ ସୁନ୍ଦର ଜାଗାଟା। ତ ଆମେ ଆସିଲୁ ସେଇପଟୁ ଆସିଲୁ ଏମିତି।